ହନୁମାନ କି ମତେ ମନେ ପକାନ୍ତି କି? ହେ ଶ୍ରୁତି ଦର୍ଶକ ମଣ୍ଡଳୀ, ଆପଣମାନେ ସମସ୍ତେ ଜାଣିଥିବେ ମାତା ସୀତା ଆଉ ହନୁମାନଜୀଙ୍କ ସମ୍ପର୍କ କାଣା ଥିଲା। ସେମାନଙ୍କର ସମ୍ପର୍କ ମା ପୁଅର ସମ୍ପର୍କ ଥିଲା। ଯେତେବେଳେ ରାବଣ ମା ସୀତାକେ ଚୋରେଇ ନେଇଛି, ପ୍ରଭୁ ଜାଣିଛନ୍। 14 ବର୍ଷ ପରେ ଶ୍ରୀରାମ ଯେତେବେଳେ ଜାଣିଛନ୍ ମାତା ସୀତା ଲଙ୍କାରେ ଅଛନ୍ ବୋଲି, ହନୁମାନଜୀକେ ମାତା ସୀତାକେ ଠାବ କରବାର ଲାଗି ହନୁମାନଜୀକେ ପଠେଇ ଦେଇଛନ୍। ଆଉ ହନୁମାନଜୀ ଯାଇଛନ୍ ମାତା ସୀତା ପାଖକେ ଆଉ କହୁଛନ୍, ହେ ମାତା, ମତେ ପ୍ରଭୁ ଶ୍ରୀରାମ ପଠେଇଛନ୍। ବହୁତ ସେ ବୁଝେଇଛନ୍। ମାତା ସୀତା ହନୁମାନକେ ଦେଖିକରି ଭାବିଛନ୍, ରାବଣ କାଣା ଗୋଟେ ମାୟା କରି କରି ମୋ ନିକେ ଏଇଟା ପଠେଇଛି ବୋଲି। ଯେତେବେଳେ ହନୁମାନଜୀ ମୁଦ୍ରିକା ଦେଖେଇଛନ୍ ମାତା ସୀତା, ସେତେବେଳେ ହନୁମାନଜୀ କି ଚିହ୍ନି ପାରିଛନ୍। ମାତା ସୀତା କାଣା କହୁଛନ୍? ମତେ ମନେ ପକାନ୍ତି ମୋ ପ୍ରାଣପତି ରେ, କହ ମାରୁତି।
ମତେ ମନେ ପକାନ୍ତି ମୋ ପ୍ରାଣପତି ରେ, କହ ମାରୁତି।
ମତେ ମନେ ପକାନ୍ତି, ମନେ ପକାନ୍ତି ମୋ ପ୍ରାଣପତି ରେ, କହ ମାରୁତି।
ମତେ ମନେ ପକାନ୍ତି ମୋ ପ୍ରାଣପତି ରେ, କହ ମାରୁତି।
ମୁଁ ଯେ ଝୁରି ହେଉଅଛି, ଝୁରି ହେଉଅଛି ତାଙ୍କ କୀରତିରେ, କହ ମାରୁତି।
ମୁଁ ଯେ ଝୁରି ହେଉଅଛି, ଝୁରି ହେଉଅଛି ତାଙ୍କ କୀରତିରେ,
କହ ମାରୁତି।